ଓମ୍ ଶାନ୍ତି। ଆଜି 16/1/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, କଦମ କଦମ ଶ୍ରୀମତ ଅନୁସାରେ ଚାଲ, ନଚେତ୍ ମାୟା ଦେବାଳିଆ କରିଦେବ। ଏଇ ଆଖି ବହୁତ ଧୋକା ଦେଇଥାଏ, ତେଣୁ ଏଥିପ୍ରତି ବହୁତ ଯତ୍ନବାନ ରୁହ। ପ୍ରଶ୍ନ, କେଉଁ ପିଲାମାନଙ୍କ ଦ୍ୱାରା ମାୟା ବହୁତ ବିକର୍ମ କରାଇଥାଏ? ଯଜ୍ଞରେ ବିଘ୍ନ ରୂପ କିଏ ହୋଇଥାନ୍ତି? ଉତ୍ତର, ଯେଉଁମାନଙ୍କୁ ନିଜର ଅହଙ୍କାର ରହିଥାଏ, ସେମାନଙ୍କ ଦ୍ୱାରା ମାୟା ବହୁତ ବିକର୍ମ କରାଇଥାଏ। ଏଇଭଳି ମିଥ୍ୟା ଅହଙ୍କାର କରୁଥିବା ପିଲାମାନେ ମୁରଲୀ ମଧ୍ୟ ପଢ଼ନ୍ତି ନାହିଁ। ଏଇଭଳି ଭୁଲ କରିବା କାରଣରୁ ମାୟା ଥପ୍ପଡ଼ ମାରି ମୂଲ୍ୟହୀନ କରିଦେଇଥାଏ। ଯଜ୍ଞରେ ବିଘ୍ନ ରୂପ ସେଇମାନେ ହୁଅନ୍ତି ଯାହାଙ୍କର ବୁଦ୍ଧିରେ ଝରମୁଇ ଝଗମୁଇ ଅର୍ଥାତ୍ ପରଚିନ୍ତନର ବିଚାର ଚାଲିଥାଏ। ଏହା ବହୁତ ଖରାପ ଅଭ୍ୟାସ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ଏଠାରେ ତୁମମାନଙ୍କୁ ଏହି ଖିଆଲରେ ନିଶ୍ଚୟ ବସିବାକୁ ହେବ ଯେ ଇଏ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ଏବଂ ପରମ ଗୁରୁ ମଧ୍ୟ ଅଟନ୍ତି। ତୁମେ ଏକଥା ମଧ୍ୟ ଅନୁଭବ କରୁଛ ଯେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ ଧୀରେ ପବିତ୍ର ଧାମରେ ଯାଇ ପହଞ୍ଚିବୁ। ବାବା ବୁଝାଉଛନ୍ତି, ପବିତ୍ର ଧାମରୁ ହିଁ ତୁମେ ତଳକୁ ଓହ୍ଲେଇଛ। ତୁମେ ପ୍ରଥମେ ସତ୍ୱ ପ୍ରଧାନ ଥିଲ, ପୁଣି ସତ୍ୱ ରଜ ତମରେ ଆସିଲ। ଏବେ ତୁମେ ଜାଣୁଛ ଯେ ଆମର ଅଧୋଗତି ହୋଇଛି। ଯଦିଓ ତୁମେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଜ୍ଞାନ ଦ୍ୱାରା ତୁମେ ଏକଥା ଜାଣିଛ ଯେ ଆମେ ପୁରୁଣା ଦୁନିଆକୁ ଦୂରେଇ ଦେଇଛୁ। ଯଦି ଆମେ ଶିବବାବାଙ୍କ ସ୍ମୃତିରେ ରହୁଛୁ, ତେବେ ଶିବାଳୟ ବେଶୀ ଦୂର ନୁହେଁ। ଯଦି ଶିବବାବାଙ୍କ ସ୍ମୃତି ରହୁନାହିଁ, ତେବେ ଶିବାଳୟ ବହୁତ ଦୂର। ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ ନା, ତେଣୁ ବହୁତ ଦୂର ହୋଇଯାଉଛି। କିନ୍ତୁ ବାବା ପିଲାମାନଙ୍କୁ କିଛି ଅଧିକ କଷ୍ଟ ଦେଉନାହାନ୍ତି। ପ୍ରଥମତଃ ବାରମ୍ବାର କହୁଛନ୍ତି, ମନ ବଚନ କର୍ମରେ ପବିତ୍ର ହେବାକୁ ପଡ଼ିବ। ଏହି ଆଖି ମଧ୍ୟ ବହୁତ ଧୋକା ଦେଇଥାଏ, ତେଣୁ ବହୁତ ସମ୍ଭାଳି ସମ୍ଭାଳି ଆଗକୁ ଯିବାକୁ ହେବ। ବାବା ବୁଝାଉଛନ୍ତି, ଧ୍ୟାନ ଏବଂ ଯୋଗ ବିଲକୁଲ ଅଲଗା ଅଟେ। ଯୋଗ ଅର୍ଥାତ୍ ୟାଦ, ଆଖି ଖୋଲା ଥାଇ ବାବାଙ୍କୁ ମନେ ପକାଇବା। ଧ୍ୟାନକୁ ଯୋଗ କୁହାଯିବ ନାହିଁ। ଧ୍ୟାନକୁ ନା ଜ୍ଞାନ କୁହାଯିବ ନା ଯୋଗ କୁହାଯିବ। ଧ୍ୟାନସ୍ଥ ହେଉଥିବା ପିଲାମାନଙ୍କୁ ମାୟା ବହୁତ ଆକ୍ରମଣ କରିଥାଏ, ସେଥିପାଇଁ ଏଥିରେ ବହୁତ ଖବରଦାର ରହିବାକୁ ହେବ। ବାବାଙ୍କୁ ବିଧିପୂର୍ବକ ସ୍ମରଣ କରିବାକୁ ହେବ। ନିୟମ ବିରୁଦ୍ଧ କାର୍ଯ୍ୟ ଯଦି କିଛି କରିବ, ମାୟା ଏକଦମ ତଳକୁ ଖସେଇ ଦେବ। ଧ୍ୟାନରେ ଯିବା ପାଇଁ ତ କେବେ ଇଚ୍ଛା ମଧ୍ୟ ରଖିବା ଉଚିତ ନୁହେଁ। ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତିରେ ରହିବା ଦରକାର। ତୁମକୁ କୌଣସି ପ୍ରକାରର ଇଚ୍ଛା ରଖିବାର ନାହିଁ। ଯଦି ବାବାଙ୍କର ଆଜ୍ଞା ଅନୁସାରେ ଚାଲୁଛ, ତେବେ ବାବା ତୁମର ସମସ୍ତ ମନୋକାମନା ବିନା ମାଗିବାରେ ପୂରଣ କରିଦେବେ। ଯଦି ବାବାଙ୍କର ଆଜ୍ଞାର ଉଲ୍ଲଂଘନ କରି ଓଲଟା ରାସ୍ତାରେ ଚାଲିବ, ତେବେ ହୋଇପାରେ ସ୍ୱର୍ଗକୁ ଯିବା ପରିବର୍ତ୍ତେ ନର୍କଗାମୀ ହୋଇଯିବ। ଗାୟନ ମଧ୍ୟ ଅଛି, ଗଜକୁ ଗ୍ରାହ ଧରିଥିଲା। ବହୁତଙ୍କୁ ଜ୍ଞାନ ଶୁଣଉଥିବା, ବାବାଙ୍କୁ ଭୋଗ ଲଗାଉଥିବା ଆତ୍ମା ମଧ୍ୟ ଆଜି ନାହାନ୍ତି, କାରଣ ଈଶ୍ୱରୀୟ ମର୍ଯ୍ୟାଦାର ଉଲ୍ଲଂଘନ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ମାୟାର ବଶବର୍ତ୍ତୀ ହୋଇଯାଆନ୍ତି। ଦେବତା ହେବା ପରିବର୍ତ୍ତେ ଅସୁର ହୋଇଯାଆନ୍ତି। ସେଥିପାଇଁ ଏହି ମାର୍ଗରେ ବହୁତ ସାବଧାନ ରହିବା ଆବଶ୍ୟକ। ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବାବା ତ ପିଲାମାନଙ୍କୁ ସାବଧାନ କରୁଛନ୍ତି, ଶ୍ରୀମତ ଉଲ୍ଲଂଘନ କରିବା ଉଚିତ ନୁହେଁ। ଆସୁରୀ ମତରେ ଚାଲିବା ଦ୍ୱାରା ହିଁ ତୁମର ଅବନତି ହୋଇଛି। କେଉଁଠୁ ଆସି କେଉଁଠି ପହଞ୍ଚି ଯାଇଛ, ଏକଦମ ତଳେ ପହଞ୍ଚିଗଲଣି। ଯଦି ଏବେ ମଧ୍ୟ ଶ୍ରୀମତରେ ନ ଚାଲିବ, ବେଖାତିର କରିବ, ତେବେ ପଦଭ୍ରଷ୍ଟ ହୋଇଯିବ। ବାବା ତ କାଲି ମଧ୍ୟ ବୁଝେଇଥିଲେ, ଶ୍ରୀମତ ବିନା ଯାହା କିଛି ବି କରିବ ତା ଦ୍ୱାରା ବହୁତ ଅପସେବା ହେବ। ବିନା ଶ୍ରୀମତରେ କାର୍ଯ୍ୟ କଲେ ତଳକୁ ତଳକୁ ଖସିଯିବ। ବାବା ତ ଆରମ୍ଭରୁ ମାତାମାନଙ୍କୁ ନିମିତ୍ତ ରଖିଛନ୍ତି, କାରଣ କଳସ ମଧ୍ୟ ମାତାମାନଙ୍କୁ ଦେଇଥାନ୍ତି। ବନ୍ଦେ ମାତରମର ଗାୟନ ମଧ୍ୟ ରହିଛି। ବ୍ରହ୍ମା ବାବା ମଧ୍ୟ ମାତାମାନଙ୍କର ଗୋଟିଏ କମିଟି ଗଠନ କରି ନିଜର ସବୁକିଛି ତାଙ୍କ ନାମରେ ସମର୍ପଣ କରିଦେଲେ। କନ୍ୟାମାନେ ବିଶ୍ୱାସ ପାତ୍ର ହୋଇଥାନ୍ତି ନା, ପ୍ରାୟତଃ ପୁରୁଷମାନେ ଦେବାଳିଆ ହୋଇଥାନ୍ତି। ତେବେ ବାବା ମଧ୍ୟ କଳସ ମାତାମାନଙ୍କ ଉପରେ ରଖିଛନ୍ତି। ଏହି ଜ୍ଞାନ ମାର୍ଗରେ ମାତା ମଧ୍ୟ ଦେବାଳିଆ ହୋଇପାରନ୍ତି। ଯେଉଁମାନେ ପଦ୍ମା ପଦ୍ମ ଭାଗ୍ୟଶାଳୀ, ସେମାନେ ମଧ୍ୟ ମାୟାଠାରୁ ହାରିଯାଇ ଦେବାଳିଆ ହୋଇଯାଆନ୍ତି। ଏହି ମାର୍ଗରେ ସ୍ତ୍ରୀ ପୁରୁଷ ଉଭୟ ଦେବାଳିଆ ହେବାର ସମ୍ଭାବନା ଅଛି। ଦୁନିଆରେ କେବଳ ପୁରୁଷମାନେ ହିଁ ଦେବାଳିଆ ହୋଇଥାନ୍ତି। ଏଠାରେ ତ ଦେଖ, ସବୁ ହାରିଯାଇ ବାବାଙ୍କର ହାତ ଛାଡ଼ିଦେଇ ଦେବାଳିଆ ହୋଇଗଲେ ନା।
ବାବା ବସି ବୁଝାଉଛନ୍ତି, ଭାରତବାସୀମାନେ ସମ୍ପୂର୍ଣ୍ଣ ଦେବାଳିଆ ହୋଇଯାଇଛନ୍ତି। ମାୟା କେତେ ଶକ୍ତିଶାଳୀ, ବୁଝିପାରୁନାହାନ୍ତି ଯେ ଆମେ କ'ଣ ଥିଲୁ, କେତେ ଶ୍ରେଷ୍ଠରୁ କେତେ ସାଧାରଣ ହୋଇଯାଇଛୁ। ଏଠାରେ ମଧ୍ୟ ଶ୍ରେଷ୍ଠ ହେଉ ହେଉ ଉଚ୍ଚକୁ ଚଢ଼ୁ ଚଢ଼ୁ ପୁଣି ଶ୍ରୀମତକୁ ଭୁଲି ନିଜ ମତରେ ଚାଲନ୍ତି, ତେଣୁ ଦେବାଳିଆ ହୋଇଯାଆନ୍ତି। ତେବେ କୁହ, ତାଙ୍କର ଅବସ୍ଥା କ'ଣ ହେବ? ଦୁନିଆରେ ତ ଦେବାଳିଆ ହୋଇଗଲେ ପୁଣି 5-7 ବର୍ଷ ପରେ ଅବସ୍ଥା ସୁଧୁରିଯାଏ। ଏଠାରେ ତ 84 ଜନ୍ମ ପାଇଁ ଦେବାଳିଆ ହୋଇଯାଉଛନ୍ତି, ପୁଣି ପଦ ପାଇପାରିବେ ନାହିଁ। ଦେବାଳିଆ ହୋଇ ଚାଲିବେ, ଅର୍ଥାତ୍ ସାରା କଳ୍ପ ଛୋଟ ପଦ ପାଇବେ। କେତେ ମହାରଥୀ ଯିଏକି ବହୁତଙ୍କୁ ପ୍ରେରଣା ଦେଉଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି, ଦେବାଳିଆ ଅବସ୍ଥାରେ ଅଛନ୍ତି। ଏଠାରେ ପ୍ରାପ୍ତି ବହୁତ ଶ୍ରେଷ୍ଠ, କିନ୍ତୁ ଯଦି ସାବଧାନ ନ ରହିବ ତେବେ ଉପରୁ ଏକଦମ ତଳକୁ ଖସିଯିବ, ମାୟା ଗ୍ରାସ କରିନେବ। ପିଲାମାନଙ୍କୁ ସେଥିପାଇଁ ବହୁତ ଖବରଦାର ରହିବାକୁ ହେବ। ନିଜ ଇଚ୍ଛାରେ କମିଟି ଆଦି କରିବା, ଏଥିରେ କିଛି ଲାଭ ନାହିଁ। ବାବାଙ୍କ ସହିତ ବୁଦ୍ଧିଯୋଗ ରଖ, ଯାହାଦ୍ୱାରା ସତ୍ୱ ପ୍ରଧାନ ହୋଇପାରିବ। ବାବାଙ୍କର ସନ୍ତାନ ହୋଇ ଯଦି ତାଙ୍କ ସହିତ ଯୋଗଯୁକ୍ତ ହୋଇ ନ ରହିବ, ଶ୍ରୀମତର ଉଲ୍ଲଂଘନ କରିବ, ତେବେ ସ୍ଥିତି ଏକଦମ ବିଗିଡ଼ିଯିବ। ବାବାଙ୍କ ସହ ସଂଯୋଗ ତୁଟିଯିବ, ସମ୍ପର୍କ କଟିଯିବ। ଯଦି ସମ୍ପର୍କ କଟିଯିବ ତେବେ ଯାଞ୍ଚ କରିବା ଦରକାର ଯେ ମାୟା ଏତେ ହଇରାଣ କାହିଁକି କରୁଛି। ଚେଷ୍ଟା କରି ବାବାଙ୍କ ସହିତ ସମ୍ପର୍କ ଯୋଡ଼ିବା ଦରକାର, ନଚେତ୍ ବ୍ୟାଟେରୀ ଚାର୍ଜ କିପରି ହେବ? ବିକର୍ମ ବିନାଶ ଦ୍ୱାରା, ବିକର୍ମ ଦ୍ୱାରା ବ୍ୟାଟେରୀ ଡିସଚାର୍ଜ ହୋଇଯାଇଛି। ଉଚ୍ଚରୁ ଏକଦମ ଚଢ଼ୁ ଚଢ଼ୁ ନିମ୍ନଗାମୀ ହୋଇଯାଉଛନ୍ତି। ତୁମେ ଜାଣିଛ ଏପରି ଅନେକ ଅଛନ୍ତି। ତେବେ ଆରମ୍ଭରେ କେତେ ସବୁ ଆତ୍ମା ବାବାଙ୍କର ହେଲେ, ଓମ୍ ମଣ୍ଡଳୀକୁ ଆସିଲେ, କିନ୍ତୁ ସେମାନେ ଆଜି ନାହାନ୍ତି, ଚାଲିଗଲେ। କାହିଁକି ନା ପୁରୁଣା ଦୁନିଆ ମନେ ପଡ଼ିଲା। ଏବେ ବାବା କହୁଛନ୍ତି, ମୁଁ ତୁମକୁ ବେହଦର ବୈରାଗ୍ୟ ଶିଖଉଛି। ଏହି ପତିତ ପୁରୁଣା ଦୁନିଆରେ ମନ ଲଗାଅ ନାହିଁ, ମନକୁ ସ୍ୱର୍ଗ ସହିତ ଲଗାଅ। ଏଥିରେ ପରିଶ୍ରମ କରିବାକୁ ହେବ। ଯଦି ଏହି ଲକ୍ଷ୍ମୀ ନାରାୟଣ ହେବାକୁ ଚାହୁଁଛ ତେବେ ପରିଶ୍ରମ କରିବାକୁ ପଡ଼ିବ। ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ରହିବା ଦରକାର। ପୁରୁଣା ଦୁନିଆରୁ ବୈରାଗ୍ୟ ଆସିବା ଦରକାର। ଆଚ୍ଛା, ପୁରୁଣା ଦୁନିଆକୁ ଭୁଲିଯିବା ଠିକ୍ କଥା, ତେବେ କାହାକୁ ମନେ ରଖିବା? ଶାନ୍ତିଧାମ ଏବଂ ସୁଖଧାମକୁ। ଯେତେ ହୋଇପାରିବ ଉଠିବା ବସିବା ସମୟରେ, ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ। ବେହଦ ସୁଖ ମିଳୁଥିବା ସ୍ୱର୍ଗକୁ ମନେ ପକାଅ। ଏହା ତ ବିଲକୁଲ ସହଜ ଅଟେ। ଯଦି ବାବାଙ୍କର ଏହି ଦୁଇଟି ଆଶାର ବିରୁଦ୍ଧ କିଛି କାର୍ଯ୍ୟ ହେବ ତେବେ ପଦଭ୍ରଷ୍ଟ ହୋଇଯିବ। ତୁମେ ଏଠାକୁ କେବଳ ଆସିଛ ନରରୁ ନାରାୟଣ ହେବା ପାଇଁ। ସମସ୍ତଙ୍କୁ କହୁଛ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ଘରକୁ ଫେରିବାର ସମୟ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି, ଅର୍ଥାତ୍ ସ୍ୱର୍ଗରୁ ନର୍କ, ପୁଣି ନର୍କରୁ ସ୍ୱର୍ଗ ହେବ। ଏହି ଚକ୍ର ଘୁରି ଚାଲିଛି। ବାବା କହୁଛନ୍ତି ଏଠାରେ ସୁଦର୍ଶନ ଚକ୍ରଧାରୀ ହୋଇ ବସ। ଏହି ସ୍ମୃତିରେ ରୁହ ଯେ ମୁଁ କେତେଥର ଏଇଭଳି ଚକ୍ର ଲଗେଇଛି। ମୁଁ ସୁଦର୍ଶନ ଚକ୍ରଧାରୀ, ଏବେ ପୁନର୍ବାର ଦେବତା ହେବାକୁ ଯାଉଛି। ଦୁନିଆରେ କେହି ବି ଏହି ରହସ୍ୟକୁ ଜାଣିନାହାନ୍ତି। ଏ ଜ୍ଞାନ ଦେବତାମାନଙ୍କୁ ତ ଶୁଣିବାର ନାହିଁ। ସେମାନେ ତ ହିଁ ପବିତ୍ର, ସେମାନଙ୍କ ମଧ୍ୟରେ ଜ୍ଞାନ ହିଁ ନାହିଁ, ଯାହାଦ୍ୱାରା ସେମାନେ ଶଙ୍ଖଧ୍ୱନି କରିବେ ବା କାହାକୁ ଶୁଣେଇବେ। ସେମାନେ ପବିତ୍ର, ସେଥିପାଇଁ ସେମାନଙ୍କୁ କୌଣସି ଅଳଙ୍କାର ଦେବାର ଆବଶ୍ୟକତା ହିଁ ନାହିଁ। ଅଳଙ୍କାର ସେତେବେଳେ ଦିଆଯାଇଥାଏ ଯେତେବେଳେ ଦୁଇ ଜଣ ଏକାଠି ଚତୁର୍ଭୁଜ ରୂପରେ ଥାଆନ୍ତି। ତୁମକୁ ମଧ୍ୟ ଅଳଙ୍କାର ଦିଆଯାଉନାହିଁ, କାରଣ ତୁମେ ଆଜି ଦେବତା ଅଛ, କାଲି ପୁଣି ହାତ ଛାଡ଼ି ଚାଲିଯାଉଛ। ମାୟା ହାତ ଛଡ଼େଇ ଦେଉଛି। ବାବା ଦେବତା କରୁଛନ୍ତି, ମାୟା ପୁଣି ଅସୁର କରିଦେଉଛି। କେତେ ପ୍ରକାରର ମାୟା ପରୀକ୍ଷା ନେଉଛି। ଯେତେବେଳେ ବାବା ଆସି ବୁଝାଉଛନ୍ତି ସେତେବେଳେ ଜଣାପଡ଼ିଯାଏ ଯେ ପ୍ରକୃତରେ ଆମର ଅବସ୍ଥା ବିଗିଡ଼ି ଯାଇଛି। କେତେକ ସନ୍ତାନ ବିଚାରା ସବୁକିଛି ଶିବ ବାବାଙ୍କର ଭଣ୍ଡାରରେ ଜମା କରିଛନ୍ତି, ତଥାପି ମଧ୍ୟ କେବେ କେବେ ମାୟାଠାରୁ ହାରି ଯାଉଛନ୍ତି। ଶିବ ବାବାଙ୍କର ହୋଇଗଲେ ପୁଣି କାହିଁକି ଭୁଲି ଯାଉଛନ୍ତି? ଏଥିରେ ଯୋଗର ଯାତ୍ରା ହେଲା ମୁଖ୍ୟ କଥା। ଯୋଗ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଜ୍ଞାନ ସହିତ ପବିତ୍ରତା ମଧ୍ୟ ଦରକାର। ତୁମେ ମଧ୍ୟ ଡାକୁଥିଲ, ବାବା ଆମକୁ ଆସି ପବିତ୍ର କର, ଯାହାଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବୁ। ପବିତ୍ର ହୋଇ ଉଚ୍ଚ ପଦ ପାଇବା ପାଇଁ ହିଁ ଯୋଗର ଯାତ୍ରା ମୁଖ୍ୟ ଅଟେ। ଯେଉଁମାନେ ଚାଲିଯାଉଛନ୍ତି ପୁଣି ଯେ ସେମାନେ ଯେଉଁମାନେ ଚାଲିଯାଉଛନ୍ତି କିନ୍ତୁ କିଛି ନା କିଛି ଜ୍ଞାନ ଶୁଣିଛନ୍ତି, ତେଣୁ ଶିବାଳୟରେ ସେମାନେ ନିଶ୍ଚିତ ଆସିବେ।
ଯେଉଁ ପଦ ପ୍ରାପ୍ତ କରନ୍ତୁ, ପରେ ସ୍ୱର୍ଗରେ ଆସିବେ ନିଶ୍ଚିତ। ଯଦି ଥରେ ମାତ୍ର ବି ବାବାଙ୍କୁ ମନେ ପକାଇଥିବେ, ତେବେ ମଧ୍ୟ ସ୍ୱର୍ଗରେ ଆସିଯିବେ, ବାକି ଉଚ୍ଚ ପଦ ମିଳିପାରିବ ନାହିଁ। ସ୍ୱର୍ଗର ନାମ ଶୁଣି ଖୁସି ହୋଇଯିବା ଦରକାର ନା। ଫେଲ୍ ହୋଇଯାଇ ପୁଣି ପାଇ ପଇସାର ପଦ ପାଇବା, ଏଥିରେ କ'ଣ ଖୁସି ଅଛି? ଯଦିଓ ସ୍ୱର୍ଗ, କିନ୍ତୁ ସେଠାରେ ପଦ ତ ଅନେକ ପ୍ରକାରର ଅଛି ନା। ଅନୁଭବ ତ ହୋଇଥାଏ ନା, ମୁଁ ସେବକ, ମୁଁ ମେହତର। ଶେଷ ବେଳକୁ ତୁମକୁ ସବୁ ସାକ୍ଷାତକାର ହେବ। ମୁଁ କ'ଣ ହେବି, ମୋ ଦ୍ୱାରା କ'ଣ କ'ଣ ବିକର୍ମ ହୋଇଛି, ଯାହାଦ୍ୱାରା ମୋର ଏଭଳି ଅବସ୍ଥା ହେଲା, ମୁଁ ମହାରାଣୀ କାହିଁକି ହୋଇପାରିଲି ନାହିଁ। ପ୍ରତି ପାଦରେ ଖବରଦାର ହୋଇ ଚାଲିଲେ ତୁମେ ପଦ୍ମା ପଦମପତି ହୋଇପାରିବ। ଖବରଦାର ନହେଲେ ପଦ୍ମା ପଦମପତି ହୋଇପାରିବ ନାହିଁ। ମନ୍ଦିରମାନଙ୍କରେ ଦେବତାମାନଙ୍କୁ ପଦ୍ମା ପଦ୍ମପତି ହେବାର ଚିହ୍ନ ଦେଖାଇଥାନ୍ତି। ପ୍ରଭେଦ ତ ଜଣାପଡ଼ିଥାଏ ନା। ପଦବୀରେ ମଧ୍ୟ ବହୁତ ଅନ୍ତର ଥାଏ। ଏବେ ମଧ୍ୟ ଦୁନିଆରେ କେତେ ପ୍ରକାରର ପଦ ଅଛି, କେତେ ଆଡ଼ମ୍ବରରେ ଅଛନ୍ତି। ଯଦିଓ ତାହା ଅଳ୍ପକାଳର ସୁଖ, ଯେଉଁ ପଦ ପାଇଁ ସମସ୍ତେ ହାତ ଉଠେଇଥାନ୍ତି, ଏହିଭଳି ପଦ ପାଇବାକୁ ହେଲେ ସେଭଳି ପୁରୁଷାର୍ଥ ମଧ୍ୟ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ହାତ ଉଠାଇବା ପାଇଁ କହୁଥିବା ସନ୍ତାନ ମଧ୍ୟ ନିଜେ ଛାଡ଼ି ଚାଲି ଯାଉଛନ୍ତି। କୁହାଯିବ, ଇଏ ଦେବତା ହେବାକୁ ଯାଉଥିଲେ, ପୁରୁଷାର୍ଥ କରୁ କରୁ ଛାଡ଼ିଦେଲେ। ହାତ ଉଠେଇବା ତ ବହୁତ ସହଜ, ବହୁତଙ୍କୁ ଜ୍ଞାନ ବୁଝେଇବା ମଧ୍ୟ ସହଜ। ମହାରଥୀ ହୋଇ ଅନ୍ୟକୁ ଜ୍ଞାନ ଶୁଣାଉଥିଲେ ମଧ୍ୟ ନିଜେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଅନ୍ୟର କଲ୍ୟାଣ କରି ନିଜେ ନିଜର ଅକଲ୍ୟାଣ କରିଦେଉଛନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ସାବଧାନ ରୁହ, ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଅ। କେଉଁଭଳି? ବାବା ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ। ଆମେ ତାଙ୍କର ମିଠା ଘରକୁ ଯାଉଛୁ। ଏହିସବୁ ଜ୍ଞାନ ବୁଦ୍ଧିରେ ରହିବା ଦରକାର। ବାବାଙ୍କ ପାଖରେ ଜ୍ଞାନ ଏବଂ ଯୋଗ ଦୁଇଟି ଯାକ ଅଛି। ତୁମ ଭିତରେ ମଧ୍ୟ ରହିବା ଦରକାର। ଆମେ ଜାଣିଛୁ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ଏହା ଜ୍ଞାନ ବି ତ ଯୋଗ ବି। ଜ୍ଞାନ ଏବଂ ଯୋଗ ଦୁଇଟି ଯାକ ଏକା ସାଥିରେ ଚାଲିଥାଏ। ଏମିତି ନୁହେଁ ଯୋଗରେ ବସି ଶିବ ବାବାଙ୍କୁ ମନେ ପକାଉଥିବା ଏବଂ ଜ୍ଞାନ ଭୁଲି ଯାଇଥିବା। ବାବା ଯୋଗ ଶିଖାଉଛନ୍ତି, ତେବେ ଜ୍ଞାନ କ'ଣ ଭୁଲି ଯାଉଛନ୍ତି? ସାରା ଜ୍ଞାନ ତାଙ୍କ ଭିତରେ ଅଛି। ତୁମମାନଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ରହିବା ଦରକାର, ପଢ଼ିବା ଦରକାର। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ମୁଁ ମୁରଲୀ ନ ପଢ଼ିଲେ ଅନ୍ୟମାନେ ମଧ୍ୟ ପଢ଼ିବେ ନାହିଁ। ମୋର ଯେପରି ଦୁର୍ଗତି ହେବ, ଅନ୍ୟମାନଙ୍କର ମଧ୍ୟ ସେହିପରି ଦୁର୍ଗତି ହେବ। ମୁଁ ଅନ୍ୟମାନଙ୍କ ପାଇଁ ଅଧୋଗତିର ନିମିତ୍ତ ହୋଇଯିବି। କେତେକ ସନ୍ତାନ ମୁରଲୀ ପଢ଼ୁନାହାନ୍ତି, ମିଥ୍ୟା ଅହଙ୍କାର ଆସିଯାଉଛି। ମାୟା ତାଙ୍କ ଉପରେ ତୁରନ୍ତ ଆକ୍ରମଣ କରିଦେଇଥାଏ। ତେଣୁ ପ୍ରତି ପାଦରେ ଶ୍ରୀମତ ଅନୁସାରେ ଚାଲିବା ଦରକାର, ନଚେତ୍ କିଛି ନା କିଛି ବିକର୍ମ ହୋଇଯିବ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଅନେକ ଭୁଲ କରନ୍ତି, ତେଣୁ ସତ୍ୟାନାଶ ହୋଇଯାଆନ୍ତି। ଭୁଲ କରିବା ଦ୍ୱାରା ମାୟା ଥପ୍ପଡ଼ ମାରି ମୂଲ୍ୟହୀନ କରିଦେଇଥାଏ। ଏଥିପାଇଁ ବହୁତ ଜ୍ଞାନ ଦରକାର। ଅହଙ୍କାର ଆସିବା ଦ୍ୱାରା ମାୟା ବହୁତ ବିକର୍ମ କରେଇ ଦେଇଥାଏ। ଯଦି କୌଣସି କମିଟି ଆଦି ଗଢ଼ୁଛ, ତେବେ ସେଥିରେ ମୁଖ୍ୟ ରୂପରେ ଜଣେ ଦୁଇ ଜଣ ମହିଳା ଅର୍ଥାତ୍ ଟିଚର ଭଉଣୀ ରହିବା ନିଶ୍ଚିତ ଦରକାର, ଯାହାଙ୍କ ମତ ଅନୁସାରେ କାର୍ଯ୍ୟ ହେବ। କଳସ ତ ଲକ୍ଷ୍ମୀଙ୍କ ଉପରେ ରଖାଯାଇଛି ନା। ଗାୟନ ମଧ୍ୟ ଅଛି, ଯେତେବେଳେ ଲକ୍ଷ୍ମୀ ଅମୃତ ପାନ କରାଉଥିଲେ, ସେତେବେଳେ ଅସୁରମାନେ ମଧ୍ୟ ପାନ କରିଥିଲେ। କେଉଁଠି ଯଜ୍ଞରେ ବିଘ୍ନ ମଧ୍ୟ ପକାଉଛନ୍ତି। ଅନେକ ପ୍ରକାର ବିଘ୍ନ ପକାଇଲା ବାଲା ଅଛନ୍ତି। ସାରା ଦିନ ବୁଦ୍ଧିରେ ପରଚିନ୍ତନର କଥା ଚାଲିଥାଏ। ଏହା ବହୁତ ଖରାପ ଅଭ୍ୟାସ। ଯଦି କୌଣସି ଘଟଣା ଘଟୁଛି, ତେବେ ବାବାଙ୍କୁ ଜଣାଅ, ସୁଧାରିବେ ତ ବାବା ନା। ତୁମେ ନିଜ ହାତରେ ଆଇନର ଅପବ୍ୟବହାର କର ନାହିଁ। ତୁମେ ବାବାଙ୍କ ସ୍ମୃତିରେ ରୁହ, ବାବାଙ୍କର ପରିଚୟ ଦିଅ, ତେବେ ଯାଇ ଏଇଭଳି ହୋଇପାରିବ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ, କାହାକୁ ଛାଡ଼ୁନାହିଁ। ସବୁ ସମୟରେ ବାବାଙ୍କୁ ସମାଚାର ଲେଖିବା ଦରକାର, ବାବାଙ୍କ ଠାରୁ ନିର୍ଦ୍ଦେଶ ନେବା ଦରକାର। ଏମିତି ତ ପ୍ରତ୍ୟେକ କଥାରେ ନିର୍ଦ୍ଦେଶ ମଧ୍ୟ ମିଳି ଆସୁଛି। ପିଲାମାନେ ଭାବୁଛନ୍ତି ବାବା ତ ଆପେ ଆପେ ଏଇ କଥା ଉପରେ ବୁଝେଇଦେଲେ, କାରଣ ଅନ୍ତର୍ଯାମୀ ଅଟନ୍ତି ନା। ବାବା କହୁଛନ୍ତି ମୁଁ ତ ଜ୍ଞାନ ଶୁଣାଉଛି, ଏଥିରେ ଅନ୍ତର୍ଯାମୀର କଥା କୌଣସି କଥା ନାହିଁ। ହଁ, ଏକଥା ଜାଣନ୍ତି ଯେ ଏମାନେ ସମସ୍ତେ ମୋର ସନ୍ତାନ, ପ୍ରତ୍ୟେକଙ୍କ ଭିତରେ ଥିବା ଆତ୍ମା ମୋର ସନ୍ତାନ। ବାକି ଏମିତି ନୁହେଁ ଯେ ବାବା ସମସ୍ତଙ୍କ ଭିତରେ ବିରାଜମାନ ଅଛନ୍ତି। ମନୁଷ୍ୟମାନେ ଓଲଟା ଭାବି ଦେଉଛନ୍ତି। ବାବା କହୁଛନ୍ତି ମୁଁ ଜାଣିଛି ସମସ୍ତଙ୍କ ଭ୍ରୁକୁଟି ରୂପୀ ଆସନରେ ଆତ୍ମା ବିରାଜମାନ ଅଛି। ଏହା ତ କେତେ ସହଜ କଥା, ତଥାପି ମଧ୍ୟ ଭୁଲିଯାଇ ପରମାତ୍ମା ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହା ହେଲା ମୁଖ୍ୟ ଭୁଲ, ଯେଉଁ ଭୁଲରୁ ଅନେକ ଭୁଲ ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ଏତେ ତଳକୁ ଖସି ଆସିଲେ। ବିଶ୍ୱର ମାଲିକ କରୁଥିବା ବାବାଙ୍କୁ ତୁମେ ଗାଳି ଦେଉଛ। ସେଥିପାଇଁ ବାବା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ଯେହେତୁ ବାବା ଏଠାକୁ ଆସୁଛନ୍ତି, ତେଣୁ ପିଲାମାନଙ୍କୁ ଭଲ ଭାବରେ ବିଚାର ସାଗର ମନ୍ଥନ କରିବା ଦରକାର। ଜ୍ଞାନ ଉପରେ ବହୁତ ବହୁତ ବିଚାର ସାଗର ମନ୍ଥନ କରିବା ଦରକାର। ଏଥିପାଇଁ ସମୟ ଦେବା ଦରକାର, ତେବେ ଯାଇ ତୁମେ ନିଜର କଲ୍ୟାଣ କରିପାରିବ। ଏଥିରେ ଟଙ୍କା ପଇସାର କୌଣସି କଥା ନାହିଁ। ଭୋକରେ ତ କେହି ବି ମରିବ ନାହିଁ। ଯେତେ ଯିଏ ବାବାଙ୍କ ପାଖରେ ଜମା କରିଥାନ୍ତି, ସେତେ ତାଙ୍କର ଭାଗ୍ୟ ଉଚ୍ଚ ହୋଇଥାଏ। ବାବା ବୁଝାଉଛନ୍ତି ଜ୍ଞାନ ଏବଂ ଭକ୍ତି ପରେ ହେଲା ବୈରାଗ୍ୟ। ବୈରାଗ୍ୟ ଅର୍ଥାତ୍ ସବୁକିଛି ଭୁଲି ଯିବାକୁ ପଡ଼ିଥାଏ। ନିଜକୁ ଶରୀର ଠାରୁ ଅଲଗା କରିଦେବା ଉଚିତ। ଶରୀରରୁ ବାହାରି ମୁଁ ଆତ୍ମା ଏବେ ଘରକୁ ଯାଉଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜ ଉପରେ ବହୁତ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ଶ୍ରୀମତରେ କେବେ ବି ବେପରୁଆ ହେବା ଉଚିତ ନୁହେଁ। ବହୁତ ବହୁତ ସତର୍କ ରହିବାକୁ ହେବ। କେବେ ବି କୌଣସି ଈଶ୍ୱରୀୟ ନିୟମର ଉଲ୍ଲଂଘନ ନ ହେଉ। ନମ୍ବର 2, ଅନ୍ତର୍ମୁଖୀ ହୋଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିର ସମ୍ବନ୍ଧ ଯୋଡ଼ିବାକୁ ହେବ। ଏହି ପତିତ ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ରଖିବାକୁ ହେବ। ବୁଦ୍ଧିରେ ରହୁ, ଯେପରି କର୍ମ ମୁଁ କରିବି, ମୋତେ ଦେଖି ସମସ୍ତେ କରିବେ। ବରଦାନ, ସୋମାନର ଆସନ ଉପରେ ସ୍ଥିତ ରହି ମାୟାକୁ ସମର୍ପଣ କରୁଥିବା ଶ୍ରେଷ୍ଠ ସୋମାନଧାରୀ ହୁଅ। ମାଷ୍ଟର ସର୍ବଶକ୍ତିମାନ ସ୍ମୃତିରେ ରହିବା ହିଁ ସଙ୍ଗମ ଯୁଗର ସବୁଠାରୁ ଶ୍ରେଷ୍ଠ ସୋମାନରେ ରହିବା। ଯେପରି କୌଣସି ବଡ଼ ଅଫିସର ବା ରାଜା ଯେତେବେଳେ ନିଜର ସୋମାନର ଆସନ ଉପରେ ସ୍ଥିତ ରହିଥାଏ, ସେତେବେଳେ ଅନ୍ୟମାନେ ତାକୁ ସମ୍ମାନ ଦେଇଥାନ୍ତି। ଯଦି ସେ ନିଜର ଉପଯୁକ୍ତ ଆସନ ଉପରେ ନ ବସିବେ, ତେବେ ତାଙ୍କର ଆଦେଶକୁ ମଧ୍ୟ କେହି ମାନିବେ ନାହିଁ। ସେହିଭଳି ତୁମେମାନେ ମଧ୍ୟ ସୋମାନଧାରୀ ହୋଇ ନିଜର ଶ୍ରେଷ୍ଠ ସୋମାନ ରୂପୀ ଆସନ ଉପରେ ସ୍ଥିତ ରୁହ, ତେବେ ମାୟା ତୁମ ନିକଟରେ ସମର୍ପଣ ହୋଇଯିବ। ସ୍ଲୋଗାନ, ସାକ୍ଷୀ ପଣିଆର ସ୍ଥିତିରେ ରହି ଦିଲାରାମଙ୍କର ସଙ୍ଗର ଅନୁଭବ କରୁଥିବା ଆତ୍ମା ହିଁ ଲଭଲିନ ଆତ୍ମା। ଆଚ୍ଛା, ଓମ୍ ଶାନ୍ତି।